ଜ୍ୟେଷ୍ଠ ଭ୍ରାତା।
ହନୁମାନ।
ଚାତକ ପକ୍ଷୀ ପରି ପ୍ରଭୁ ମୋର ଚାହିଁ ବସିଛନ୍ତି। ମୋର ପ୍ରିୟ ଭକ୍ତ ମାରୁତି ଯାଇଛି, ସଙ୍ଗତରେ ନେଇଛି ଅଷ୍ଟବୀର ସୈନ୍ୟ। ନିଶ୍ଚୟ ଜାନକୀ ସନ୍ଧାନ ନେଇ ପହଞ୍ଚାଇବ ମୋହରି ନିକଟେ।
ହଁ ହନୁମାନ।
ହେଲେ ଏ କଣ ଘଟିଗଲା ଜ୍ୟେଷ୍ଠ ଭ୍ରାତା?
କଣ କରିବା ହନୁମାନ?
କି ବୁଦ୍ଧି କରିବା ଆମ୍ଭେ କରିବା ହେ କିସ, ଆହେ କିସ। ପଥ ଚାହିଁ ବସିଛନ୍ତି ପ୍ରଭୁ ରଘୁ ଶିଷ୍ୟ, ରଘୁ ଶିଷ୍ୟ। କଣ କରିବା ଜ୍ୟେଷ୍ଠ ଭ୍ରାତା?
ହନୁମାନ।
କେଉଁପରି ଭାବରେ ମାତାଙ୍କର ସନ୍ଧାନ ଆମକୁ ପ୍ରାପ୍ତ ହେବ ଜାଣିଛ ଜ୍ୟେଷ୍ଠ ଭ୍ରାତା?
ହନୁମାନ।
ମୋର ମନ ପଡ଼ିଯାଉଛି ସେହି ମାମୁଁ ସୁଗ୍ରୀବଙ୍କର କଠୋର ଦଣ୍ଡାଦେଶ କଥା। ମନେ ପଡ଼ିଯାଉଛି ମାମୁଙ୍କ ସୁଗ୍ରୀବଙ୍କର କଠୋର ଆଦେଶ।
ହଁ ହନୁମାନ।
ବେନି ମାସ ସୁଗ୍ରୀବ ଯେ କଣ୍ଟକାରୀ ଥିଲା, କଣ୍ଟକାରୀ ଥିଲା। ସର୍ବସୈନ୍ୟମାନେ, କଣ କରିବା?
ହନୁମାନ।
ଆଜି ମନେ ପଡ଼ିଯାଉଛି ସେଇ ମାମୁଁ ସୁଗ୍ରୀବଙ୍କର ଆଦେଶ। ଏକ ମାସ ମଧ୍ୟରେ ଯଦ୍ୟପି ମାତାଙ୍କ ସନ୍ଧାନ ନେଇ ନ ପହଞ୍ଚେଇବା ପ୍ରଭୁଙ୍କ ନିକଟେ, ସମସ୍ତଙ୍କ ମୃତ୍ୟୁ ଦଣ୍ଡରେ କରିବେ ଦଣ୍ଡିତ ମାମୁଁ ସୁଗ୍ରୀବ।
ହଁ ହନୁମାନ।
ବେନି ମାସ ହେଲା କିଛି କାର୍ଯ୍ୟ ଯେ ନହିଲା, କାର୍ଯ୍ୟ ଯେ ନହିଲା। କଣ କରିବା ସର୍ବସୈନ୍ୟମାନେ?
ହନୁମାନ।
କଣ କରିବା ଜ୍ୟେଷ୍ଠ ଭ୍ରାତା?
କି ଉପାୟ କରିବା ହନୁମାନ?
କେଉଁ ଉପାୟ, କେଉଁ କୌଶଳ ବଳରେ ପ୍ରାପ୍ତ ହେବା ଜଗତ ଜନନୀ ମା ସୀତା ଠାକୁରାଣୀଙ୍କର ସନ୍ଦେଶ? ସମସ୍ତ ସ୍ଥାନରେ ଖୋଜି ଖୋଜି ସର୍ବସୈନ୍ୟମାନେ ହେଲେଣି ହତାଶ, ହେଲେ କୌଣସି ସନ୍ଧାନ ପାଉନାହିଁ ଆମ୍ଭେ ଜଗତ ଜନନୀ ମା ସୀତା ଠାକୁରାଣୀ। ମୋର ମନ କହୁଛି ନକରି ବିଳମ୍ବ, ଏହି ସ୍ଥାନରେ କିଛି ସମୟ କୁଶଶଯ୍ୟା କରିବା। ହୁଏତ ମାତାଙ୍କ ସନ୍ଧାନ ବିଷୟରେ କିଛି ତଥ୍ୟ ପ୍ରାପ୍ତ ହେବ ଆମ୍ଭଙ୍କୁ। ଆସ ଆସ, ଏହି ସମୁଦ୍ର କୂଳରେ ଆମେ କୁଶଶଯ୍ୟା କରିବା।
ହେଉ ତେବେ ହନୁମାନ।
ଆସ ସର୍ବସୈନ୍ୟମାନେ, ଆସ ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା, ଜାଣିଛ ଜ୍ୟେଷ୍ଠ ଭ୍ରାତା, ଆଜି ମୋର ମନେ ପଡ଼ିଯାଉଛି ସେଇ ସାମାନ୍ୟ ପକ୍ଷୀ ଶ୍ରେଷ୍ଠ ଜଟାୟୁର କଥା। ଜାଣିଛ, ସାମାନ୍ୟ ପକ୍ଷୀ କୂଳେ ଜାତ ହୋଇ ମୋର ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ କେତେ କେତେ କୃତ୍ୟ କାର୍ଯ୍ୟ କରିଦେଇଗଲା। ପକ୍ଷୀ ଚଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା, ପୁଣ୍ୟବନ୍ତ ଥିଲା। ଜ୍ୟେଷ୍ଠ ଭ୍ରାତା, ଶ୍ରୀରାମଙ୍କ କାର୍ଯ୍ୟ କରି ପ୍ରାଣ ସେହୁ ଦେଲା, ପ୍ରାଣ ସେହୁ ଦେଲା। ଧନ୍ୟରେ ଧନ୍ୟ ତୁରେ ପକ୍ଷୀ ଶ୍ରେଷ୍ଠ ଜଟାୟୁ ମହାତ୍ମା, ସେ ଧନ୍ୟ ଧନ୍ୟ ପକ୍ଷୀ ତୁରେ।
ତ ଜୀବନ। ଧନ୍ୟ ଧନ୍ୟ ପକ୍ଷୀ ତୁରେ, ଧନ୍ୟ ତ ଜୀବନ। ଶ୍ରୀରାମଙ୍କ କାର୍ଯ୍ୟ କରି, ଶ୍ରୀରାମଙ୍କ କାର୍ଯ୍ୟ କରି ଦେଲୁ ପ୍ରାଣ ଦାନ, ତୁ ଦେଲୁ ପ୍ରାଣ ଦାନ। ଧନ୍ୟରେ ଧନ୍ୟ ତୁରେ ପକ୍ଷୀ ଶ୍ରେଷ୍ଠ ଜଟାୟୁ ମହାତ୍ମା। ମୋର ପ୍ରଭୁଙ୍କର କାର୍ଯ୍ୟ କରି ଆଜି ବୈକୁଣ୍ଠଗାମୀ ହୋଇଛୁ ରେ ତୁହି। କଣ କରିବା ଷଷ୍ଠ ଭାତ? କେଉଁପରି ଭାବରେ ମାତାଙ୍କର ସନ୍ଧାନ ଆମକୁ ପ୍ରାପ୍ତ ହେବ? ଏହିପରି ଅଷ୍ଟ ବୀର ଭାଳେଣି କରନ୍ତି, ସେ କରନ୍ତି। ଏହିପରି ଅଷ୍ଟ ବୀର ଭାଳେଣି କରନ୍ତି, ସେ କରନ୍ତି। ବୋଲେ ସଦା ଶିବ ତାହା ଶୁଣିଲେ ସମ୍ପାତି, ସେ ସମ୍ପାତି।
ପର୍ବତ ଉପରେ ଯେ ପାତିଥିଲେ ଭାଇର ଶୁଣି ତାକୁ ପଚାର। ଏ ମହାତ୍ମା କହିପାରିବ? କୁହ କୁହ ମହାତ୍ମା ହେ, ଭାଇର ମରଣ। ଦେବତା ପ୍ରକାରେ ତାକୁ ପାଇଲା।